ଆଜି ଦେଖିବା ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ। ତ ତମର 123 ପୃଷ୍ଠା, 123 ପୃଷ୍ଠାରେ, ତମ ପାଠ୍ୟପୁସ୍ତକର 123 ପୃଷ୍ଠାରେ ଦେଖ, କିଛି କେତେକ ଚିତ୍ର ଦିଆହେଇଛି। ଏ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କେତେକ ଉପାୟ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି, ଯେଉଁଟାକି 123 ପୃଷ୍ଠାରେ ମୁଁ ତୁମକୁ ଦେଖେଇଲି। ଏହି ଉପାୟ ଗୁଡ଼ିକ ହେଲା ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ, ପରିଷ୍କାର ଘର, ଘୋଡ଼ା ଯାଇଥିବା ଖାଦ୍ୟ, ଗରମ କ୍ଷୀର, ପରିଷ୍କାର ଶୌଚାଳୟ, ଘୋଡ଼ଣୀ ଥିବା ଡଷ୍ଟବିନ୍, ମଶାରୀ, ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା। ତ ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ, ସୂର୍ଯ୍ୟାଲୋକ ଭଲ ଭାବରେ ପଡ଼ୁଥିବ ଆଉ ଘର ଭିତରେ ବାୟୁ ଚଳାଚଳ ହେଉଥିବ। ସେଇଭଳିଆ ପରିଷ୍କାର ପରିଚ୍ଛନ୍ନ ଘର ଚାରିପାଖ ସହିତ ଘର ଭିତର ମଧ୍ୟ ପରିଷ୍କାର ରହିବା ଦରକାର। ସେଇଭଳି ଘୋଡ଼ା ଯାଇଥିବା ଖାଦ୍ୟ, ଆମେ ଯେଉଁ ଖାଦ୍ୟ ଗୁଡ଼ାକ ବ୍ୟବହାର କରୁ ସେଗୁଡ଼ିକୁ ପରିଷ୍କାର ରହିବା ସହିତ ଖାଦ୍ୟ ଘୋଡ଼ା ହୋଇ ରହିଥିବା ଆବଶ୍ୟକ। ତାପରେ ଗରମ କ୍ଷୀର ପିଇବା, ଥଣ୍ଡା କ୍ଷୀର ନ ପିଇକି ଗରମ କ୍ଷୀର ପିଇବା, ପରିଷ୍କାର ଶୌଚାଳୟ ବ୍ୟବହାର କରିବା, ଅର୍ଥାତ୍ ଯେଉଁଠି ଆମେ ପରିସ୍ରା କରୁ ବା ଦୁଇ ଯାଉ, ତ ସେଗୁଡ଼ାକ ସବୁ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ସେଇଭଳି ଛଅରେ ଘୋଡ଼ଣୀ ଥିବା ଡଷ୍ଟବିନ୍। ଘୋଡ଼ଣୀ ଥିବା ଡଷ୍ଟବିନ୍ ଅର୍ଥାତ୍ ଯେଉଁ ଆବର୍ଜନା ଗୁଡ଼ିକୁ ଆମେ ପକାଉ ଡଷ୍ଟବିନ୍ରେ, ସେ ଡଷ୍ଟବିନ୍ର ଘୋଡ଼ଣୀ ରହିବା ଆବଶ୍ୟକ, ତାର ମୁହଁ ଖୋଲା ରହିବା ଆବଶ୍ୟକ ନୁହଁ। ତାପରେ ମଶାରୀ। ମଶାରୀ ଶୋଇଲା ବେଳେ ମଶାରୀ ପ୍ରତ୍ୟହ ବ୍ୟବହାର କରିବା ଉଚିତ। ସେଇଭଳି ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା। ଯେତେବେଳେ ଆମେ ଖାଦ୍ୟ ଖାଇବାକୁ ଯାଉଛୁ, ସେହି ସମୟରେ ଭଲ ଭାବରେ ପରିଷ୍କାର ଭାବରେ ସାବୁନରେ ହାତ ଧୋଇବା ଉଚିତ। ତେଣୁ ଏଇଗୁଡ଼ାକ ହେଲା ଆମର ସଂକ୍ରାମକ ରୋଗରୁ ଆମେ କିପରି ରକ୍ଷା ପାଇବା ତାର ଉପାୟ। ତାହା ବ୍ୟତୀତ ଆହୁରି କେତେକ ଅନ୍ୟ ଉପାୟ ମଧ୍ୟ ଅଛି, ଯେମିତିକି ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା କିପରି ଦେଖିବା। ଏଠି ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ରୋଗୀକୁ ଅଲଗା କରି ରଖିବା। ଘରର ଅନ୍ୟ ସଦସ୍ୟମାନେ ରୋଗକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବା ଉଚିତ। ଯେଉଁ ବ୍ୟକ୍ତିକୁ ରୋଗ ହେଇଥିବ, ତା ସଂସ୍ପର୍ଶରେ ଭଲ ଲୋକ ଗୁଡ଼ାକ ଆସିବା ଉଚିତ ନୁହଁ। ରୋଗୀକୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବା ଉଚିତ, ଅନ୍ୟ କେହି ତାକୁ ରୋଗୀଙ୍କ ପାଖକୁ ଯିବା ଉଚିତ ନୁହଁ। ସେଇଭଳି ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖାଯିବା ଉଚିତ। ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ ବିଶୋଧିତ ହେବା ଆବଶ୍ୟକ ଏବଂ ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକୁ ବ୍ୟବହାର କରିବା ଉଚିତ ନୁହେଁ। ଯେ ବିଶୋଧିତ ହେବା ଆବଶ୍ୟକ କହିଲେ ଗରମ ପାଣିରେ ଧର ଛୁଞ୍ଚିଟେ କିମ୍ବା ତାଙ୍କର ଲୁଗାପଟା, ସେଗୁଡ଼ାକ ସବୁ ଗରମ ପାଣିରେ ଧୋଇବା ଆବଶ୍ୟକ ଏବଂ ଜୀବାଣୁମୁକ୍ତ କରିବା ଆବଶ୍ୟକ। ସେହିଭଳି ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀକୁ ଜଣାଇବା ଓ ରୋଗୀକୁ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀ ଜଣାଇବା ଓ ରୋଗୀଙ୍କୁ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା, ନୁହେଁ କି? ସେଇଭଳି ଆଉ ଗୋଟେ ଅଛି ଖରେ, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା କେମିତି? ଏଠି ଦେଖ, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ ଆମେ କରିବା। ଆମ ଚତୁଃପାର୍ଶ୍ୱରେ ବା ଚାରିପାଖରେ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି, ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖିବା ଉଚିତ। ଆଉ ଗାଧୁଆ ଘର ଓ ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା ଏବଂ ଫିନାଇଲ୍ ପକାଇ ସଂକ୍ରମଣ ମୁକ୍ତ କରାଯିବା ଉଚିତ। ସେହିଭଳି ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼ଣୀ ଦେଇ ସଂରକ୍ଷିତ କରିବା ଆବଶ୍ୟକ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼େଇ ରଖିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ତାପରେ ଗରମ କରି ଖାଦ୍ୟକୁ ଖାଇବା।
ଥଣ୍ଡା ଖାଦ୍ୟ ଖାଇବା ଉଚିତ ନୁହେଁ, ଗରମ କରି ଖାଦ୍ୟକୁ ଖାଇବା। ସେଇଭଳି ଘରର ଚାରିପାଖ ସଫାସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକୁ ଘୋଡ଼ାଯିବା ଆବଶ୍ୟକ। ତାପରେ ପ୍ରତିଷେଧକ କ'ଣ? ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା। ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା। ଆମକୁ କେତେ ଗୁଡ଼ିଏ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିଥାଏ। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ସେଇ ରୋଗ ହେବାର ଆଶଙ୍କା ଥାଏ। ଫଳରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିପାରେ। ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଥିପାଇଁ ପିଲାମାନଙ୍କୁ ଡିପ୍ଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗଗୁଡ଼ିକ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଏ। ହଇଜା, ଯକ୍ଷ୍ମା ଓ କାମଳ ରୋଗ ପ୍ରତିରୋଧକ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ବୁଝିହେଲା? ଆମେ ଦେଖିବା ଜନ୍ମରୁ 10 ବର୍ଷ ମଧ୍ୟରେ କେଉଁ କେଉଁ ଟୀକା ନେବା ଉଚିତ। ଏଇ ସାରଣୀରେ ସବୁ ଅଛି। ଦେଖିବା ଜନ୍ମ ସମୟରେ କେଉଁ ଟୀକା ନେବା ଆଉ ଟୀକାର ନାମ କ'ଣ, କେଉଁ ରୋଗ ପାଇଁ ଆମେ ନେବା। ଜନ୍ମ ସମୟରେ ଆମେ ବିସିଜି ଆଉ ପୋଲିଓ ବୁନ୍ଦା ନେବା। କେଉଁଥିପାଇଁ ନା ଯକ୍ଷ୍ମା ଓ ପୋଲିଓ ରୋଗ ପାଇଁ। ସେଇଭଳି ଜନ୍ମର 1 ମାସ ପରେ ଡିପିଟି ଟୀକା ନେବା, ଡିପ୍ଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କାର ରୋଗ ପାଇଁ। ସେଇଭଳି ଜନ୍ମ ସମୟରେ ନ ନେଇଥିଲେ ପୋଲିଓ ଆଉ ହେପାଟାଇଟିସ୍ ବିର ପ୍ରଥମ ଠୋପାଟାକୁ ଆମେ ନେବା, ଯେଉଁଟା ପୋଲିଓ ଆଉ ହେପାଟାଇଟିସ୍ ପାଇଁ। ସେଇଭଳି ଜନ୍ମର 2 ମାସ ପରେ ଡିପିଟି 2, ପୋଲିଓ 2 ଆଉ ହେପାଟାଇଟିସ୍ ବି 2 ଟୀକା ନେବା। କେଉଁଥିପାଇଁ ନା ଡିପ୍ଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଆଉ ହେପାଟାଇଟିସ୍ ରୋଗ ନ ହେବା ପାଇଁ, ନୁହେଁ କି? ତାପରେ ଆସ, ଜନ୍ମର 3 ମାସ ପରେ ଡିପିଟି 3, ପୋଲିଓ 2, ହେପାଟାଇଟିସ୍ ବି 3। ଡିପ୍ଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଆଉ ହେପାଟାଇଟିସ୍ ରୋଗ ନ ହେବା ପାଇଁ ଆମେ ଏ ଟୀକା ଗୁଡ଼ାକ ନେବା। ଜନ୍ମର 9ରୁ 12 ମାସ ମଧ୍ୟରେ, 9ରୁ 12 ମାସ ମଧ୍ୟରେ ମିଳିମିଳା ଆଉ ଭିଟାମିନ୍ ଏ ର ପ୍ରଥମ ପାନ ଆମେ ନେବା। କେଉଁଥିପାଇଁ ନା ମିଳିମିଳା ଆଉ ଅନ୍ଧାରକଣା ପାଇଁ। ସେଇଭଳି ଜନ୍ମର 16 ଆଉ 24 ମାସ ଭିତରେ, 16 ମାସ ଆଉ 24 ମାସ ଭିତରେ କ'ଣ ନେବା ନା ଡିପିଟି ବୁଷ୍ଟର ନେବା, ପୋଲିଓ ବୁଷ୍ଟର ନେବା। କେଉଁ ରୋଗ ପାଇଁ ନା ଡିପ୍ଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ରୋଗ ପାଇଁ ଆମେ ଡିପିଟି ବୁଷ୍ଟର ଆଉ ପୋଲିଓ ବୁଷ୍ଟର ନେବା। ସେଇଭଳି ଶିଶୁକୁ ଯେତେବେଳେ 5 ବର୍ଷ ହେବ, ସେତେବେଳେ ଡିଟି ନେବ, ଡିଟି ଟୀକା ନେବ, ଡିପ୍ଥେରିଆ ଓ ଟିଟାନସ୍। ସେଇଭଳି 10 ବର୍ଷ ହେଲେ TT, tetanus toxoid, TT tetanus toxoid, ଏଟା ଟିଟାନସ୍ ରୋଗ ପାଇଁ। ସେଇଭଳି 16 ବର୍ଷ ହେଲେ କ'ଣ ନେବ ନା ଟିଟି, ଟିଟାନସ୍ ରୋଗ ନେବା ପାଇଁ, ନୁହେଁ କି? ଇଏ ହେଲା ଜନ୍ମରୁ 10 ବର୍ଷ ମଧ୍ୟରେ କେଉଁ ଟୀକା ଆମେ ନେବା ଉଚିତ। ବୁଝିହେଲା ତ? ଇଏ ଥିଲା ଆମର କ'ଣ ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା। ସେଇଭଳିଆ ଗୋଷ୍ଠୀ ସଫେଇ। ଗୋଷ୍ଠୀ ସଫେଇ କ'ଣ? ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶ ପରିଷ୍କାର ରହିବ। ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶ ପରିଷ୍କାର ଆମେ ରଖିବା। ଖୋଲା ସ୍ଥାନରେ ଗଦା ହୋଇଥିବା ଅଳିଆ ଆବର୍ଜନା ମଶା ଓ ମାଛିଙ୍କ ବଂଶବୃଦ୍ଧି ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ। ତ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଏମାନଙ୍କର ବଂଶବୃଦ୍ଧିକୁ ରୋକିବାକୁ ପଡ଼ିବ। ତେଣୁ ଆମ ଘରର ଚାରିପାଖକୁ ସଫାସୁତୁରା ରଖିବାକୁ ହେବ। ଅଳିଆ ଆବର୍ଜନା ଓ ନାଳ ନର୍ଦ୍ଦମାର ଉପଯୁକ୍ତ ସଫେଇ ହେଲେ ପରିବେଶ ସୁସ୍ଥ ରହିବ ଓ ସମସ୍ତ ଲୋକ ସଂକ୍ରାମକ ରୋଗରୁ ରକ୍ଷା ପାଇବେ। ଏହି ସଫେଇ କାର୍ଯ୍ୟ ଗୋଷ୍ଠୀର ସହାୟତାରେ କରିବା ଉଚିତ। ତୁମେ ତୁମ ଅଞ୍ଚଳର ଲୋକମାନଙ୍କୁ ଏ ବିଷୟରେ ସଚେତନ କରେଇବ। ତ ଏଇ ସ୍ୱାସ୍ଥ୍ୟ ଓ ରୋଗ ପ୍ରସଙ୍ଗରୁ ବା ବିଷୟବସ୍ତୁରୁ ଆମେ କ'ଣ ଶିଖିଲେ? ଖାଦ୍ୟରେ ଥିବା ଖାଦ୍ୟ ସାର ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି।
ଖାଦ୍ୟରେ ଥିବା ଖାଦ୍ୟ ସାର ଗୁଡ଼ିକ, ଯେଉଁଗୁଡ଼ା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଆଉ ଜଳ। ସେଭଳିଆ ଆମ ଖାଦ୍ୟରେ ଖାଦ୍ୟ ସାରର ଅଭାବ ରହିଲେ ଆମେ ଖାଦ୍ୟ ଅଭାବଜନିତ ରୋଗରେ ପୀଡ଼ିତ ହୋଇଥାଉ। ଖାଦ୍ୟ ଅଭାବଜନିତ ରୋଗରେ ପୀଡ଼ିତ ହୋଇଥାଉ। କ୍ୱାସିଓରକର ଓ ମାରାସ୍ମସ୍ ଅପପୁଷ୍ଟିଜନିତ ରୋଗ। କ୍ୱାସିଓରକର ଓ ମାରାସ୍ମସ୍ ହେଉଛି ଅପପୁଷ୍ଟିଜନିତ ରୋଗ। ଯେଉଁ ରୋଗ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ, ତାକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାଉ। ସେହିଭଳି ସଂକ୍ରାମକ ରୋଗ ଜୀବାଣୁ ଓ ଭୂତାଣୁମାନଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ସେହିଭଳି ସଂକ୍ରାମକ ରୋଗ ଗୁଡ଼ିକ ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ, ଦୂଷିତ ଖାଦ୍ୟ ଓ ଜଳ, କୀଟପତଙ୍ଗ ଓ ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା ବ୍ୟାପିଥାଏ। ସଂକ୍ରାମକ ରୋଗକୁ ରୋକିବାର ଉପାୟ ଗୁଡ଼ିକ ହେଲା, ଜୀବାଣୁର ବଂଶବୃଦ୍ଧିକୁ ଆମେ ରୋକିବା, ଜଣେ ଅସୁସ୍ଥ ଲୋକଠାରୁ ରୋଗ ଜୀବାଣୁ ସୁସ୍ଥ ଲୋକକୁ ସଂକ୍ରମଣରୁ ରୋକିବା, ପ୍ରତିଷେଧକ ଟୀକା ନେବା, ଗୋଷ୍ଠୀ ସଫେଇ କରି ପରିବେଶ ପରିଷ୍କାର ରଖିବା। ତାପରେ ଆମେ ଏଇ ଅଭ୍ୟାସ କାର୍ଯ୍ୟଟାକୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା।